ଆମେ ଯେତେବେଳେ ପୂଜା କରିଥାଉ, ବିଶେଷ କରି ଆମେ ଛୋଟବେଳୁ ମଧ୍ୟ ଦେଖି ଆସିଛୁ, ବର୍ତ୍ତମାନ ମଧ୍ୟ ଆମେ ତାକୁ ସେଇ କାର୍ଯ୍ୟକ୍ରମରେ ଲଗେଇଛୁ। ଯେମିତିକି ଛୋଟବେଳେ ଆମେ ପ୍ରାୟତଃ ଦେଖିଛୁ ଯେ ପୂଜା କରିବା ପୂର୍ବରୁ, ସେ ଓଷାବ୍ରତ ହେଉ କି କୌଣସି ପୂଜା ହେଉ, କଳସକୁ ପ୍ରଥମେ ବସାଯାଇଥାଏ। ତ ଏଇ ଯେଉଁ କଳସ ବସେଇବାର ବିଶେଷତ୍ୱ କ'ଣ? ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିଛୁ, ପରୀକ୍ଷାକୁ ବାହାରିଲା ପୂର୍ବରୁ କଳସକୁ ପ୍ରଥମେ ଆମକୁ ପ୍ରଣାମ କରି ଯିବା ପାଇଁ କୁହାଯାଇଥାଏ। ଏହାର କ'ଣ ମହତ୍ତ୍ୱ ରହିଛି?
ଦୁଇଟି କଥା ଆପଣ ଏଠି ପଚାରିଲେ, କଳସ କ'ଣ, କଳସ କିଏ, ପରୀକ୍ଷାକୁ ଯିବା ପୂର୍ବରୁ ବା କୌଣସି ଶୁଭ କାମରେ ଗଲାବେଳେ କଳସକୁ ପ୍ରଣାମ କରି କାହିଁକି ଯାଏ?
ଶୁଭ କାମ ଯାଆନ୍ତି। ଆଜ୍ଞା
କଳସକୁ ସାଧାରଣତଃ ଅଗ୍ରପୂଜ୍ୟ ଗଣେଶ ବୋଲି, ଗଜାନନ ବୋଲି ମାନ୍ୟତା ଦିଆଯାଏ।
ଆଜ୍ଞା
କିନ୍ତୁ କଳସସ୍ୟ ମୁଖେ ରୁଦ୍ର, କଳସର ମୁଖେ ଅଛନ୍ତି କିଏ ସେନା ଭଗବାନ ଶିବ।
ଆଜ୍ଞା ଆଚ୍ଛା
କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା, ଏ କଣ୍ଠ ଦେଶରେ ଭଗବାନ ବିଷ୍ଣୁ ଅଛନ୍ତି।
ଆଜ୍ଞା ଆଜ୍ଞା
ସମଗ୍ର ତୀର୍ଥ ତାଙ୍କ ଶରୀରରେ ଅଛି, ଗଙ୍ଗା ଯମୁନା ସରସ୍ୱତୀ ହୃଦୟରେ ଅଛନ୍ତି। କୁଖୌଚ ସାଗରା ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ, ସମଗ୍ର ଦେବଦେବୀ, ସବୁ ଦେବଦେବୀ କଳସ ଭିତରେ ଅଛନ୍ତି।
ଆଜ୍ଞା
କେବଳ ମାତ୍ର ଗଣେଶକୁ ପୂଜା କଲେ ବା କେବଳ ମାତ୍ର କଳସକୁ ପୂଜା କଲେ ସର୍ବ ଦେବଦେବୀ ପୂଜା ପାଇଯାଆନ୍ତି। ତେଣୁ ଆମେ କେବଳ କଳସକୁ ବସେଇ ପୂର୍ଣ୍ଣ କଳସ ଯେଉଁଠି ସର୍ବତୀର୍ଥ ଅଛି, ସବୁ ଯମୁନା ଅଛନ୍ତି, ପ୍ରୟାଗ ଅଛି, ସବୁ ତୀର୍ଥ ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀ ଯେଉଁଠି ଅଛନ୍ତି, ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସେ ତାକୁ ଆମେ ଯଦି ପ୍ରଣାମ କରିକି ଯିବା, 33 କୋଟି ଦେବତା ସେ ପୂଜା ପାଇବେ ଏବଂ 33 କୋଟି ଦେବତା ଫଳ ପାଇବେ।
ଆଜ୍ଞା ଆଜ୍ଞା
ଯେଉଁ ସଂସ୍କାର ଆମେ ଶିଖିଛନ୍ତି ପରିବାରରୁ, ବାପା ମା ଆମକୁ ଶିଖେଇଛନ୍ତି, ବାବୁରେ ତୁ ଯାହା ବି କରୁଛୁ, ଯେତେବେଳେ ଯେକୌଣସି ଶୁଭ କାମ କରୁଛୁ, ସେଇ ଅଗ୍ରପୂଜ୍ୟ ଗଜାନନ ସ୍ୱରୂପ ପ୍ରତୀକ ଟିକେ କଳସରେ ପୂଜା କର, କଳସକୁ ଟିକେ ପ୍ରଣାମ କର, ସ୍ୱସ୍ତିକ ଟିକେ ଟାଣିଦେ, ଘଣ୍ଟି ଟିକେ ବଜେଇ ଦେ, ଭଗବାନଙ୍କୁ ଟିକେ ଅର୍ପଣ କରିଦେ ନିଜର ମନର କଥା, ହୃଦୟର କଥା।
ଆଜ୍ଞା ହଁ,
ପ୍ରଭୁ ମୁଁ ଯାହା କରିଛି, ଯାହା କରୁଛି, ଯାହା କରିବାକୁ ଯାଉଛି, ମୁଁ ପ୍ରଥମେ ଆପଣଙ୍କୁ ଅର୍ପଣ କରୁଛି। ଏହା କହି ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଆନ୍ତି, କିଛି ଭଲ ଫଳ ପାଇବା ଆଶାରେ, ଶୁଭ ଫଳ ପାଇବା ଆଶାରେ ସେ କଳସକୁ ପୂଜା କରି, କଳସକୁ ଡାକି, ସେଇଥିପାଇଁ କଳସକୁ ପୂଜା କରି ପ୍ରଣାମ କରି ଯିବା ହେଇଥାଏ।
ଶୁଭ ଫଳ ଦେଇଥାଏ। ଆଜ୍ଞା
ଘରୁ ବାହାରିଲା
ହଁ
ବେଳେ ସିଂହଦ୍ୱାରର ବାମ ପାର୍ଶ୍ୱରେ, ଘରକୁ ପ୍ରବେଶ କଲା ବେଳେ ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ କଳସ ବସାଯାଏ।
ଆଜ୍ଞା ଆଜ୍ଞା ଦକ୍ଷିଣ ପାର୍ଶ୍ୱରେ। ଆଜ୍ଞା, ଖୁବ୍ ସୁନ୍ଦର। ମାନେ ବାମ ପାର୍ଶ୍ୱରେ କଳସ ନିଶ୍ଚିତ ସ୍ଥାପନ କରିବା ଏବଂ ଏହାଦ୍ୱାରା ପିଲାମାନଙ୍କର ଏବଂ ଆମ ସମସ୍ତଙ୍କର ଶୁଭ ମାନେ ମନାସିବେ ଏବଂ ମାନେ ଦେବତା ଗଣେଶଙ୍କୁ ବିଶେଷ କରି ଏଇ ମାଧ୍ୟମରେ ଆମେ ଯଦି ସମର୍ପଣ ନିଜକୁ କରିପାରିଲେ, ପ୍ରଣାମ କରିପାରିଲେ, ତାହେଲେ ନିଶ୍ଚିତ ଆମେ ସଫଳ ହେବା। ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆମେ ଯେତେବେଳେ ଠାକୁର ପୂଜା କରିଥାଉ, ଆପଣ ଯେମିତି କହିଲେ ପ୍ରଥମେ ଚନ୍ଦନ ଲଗେଇଥାଉ, ତାପରେ ଆମେ ପୁଷ୍ପ ଦେଇଥାଉ ଠାକୁରଙ୍କୁ। ଏମିତି କିଛି ନୀତି ନିୟମ ଅଛି କି ଯେ ଏଇ ପୁଷ୍ପ ଏଇ ଠାକୁରଙ୍କୁ ଦେବା, ଏଇ ପୁଷ୍ପ ଏଇ ଠାକୁରଙ୍କୁ ଦେବା, ସେମିତି କିଛି ଅଛି କି?
ନିଶ୍ଚିତ ଅଛି ନିର୍ଦ୍ଦିଷ୍ଟ।
ଆଚ୍ଛା, ତା ପଛରେ କାରଣ ମଧ୍ୟ ବୁଝେଇଦେବେ।
ହଁ, ନିର୍ଦ୍ଦିଷ୍ଟ ଦେବତାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପୁଷ୍ପ ଅର୍ପଣ କରାଯାଏ।
ଆଜ୍ଞା ଆଜ୍ଞା
ଏମିତି କେଉଁ ଫୁଲ କେଉଁଠି ପୂଜା କରାଯିବ ନାହିଁ। ତୁଳସୀ ଗଣେଶଙ୍କ ପାଖରେ ଲାଗିବ ନାହିଁ, ଦେଲେ ମଧ୍ୟ ପାପ।
ଆଜ୍ଞା ଆଚ୍ଛା,
ଗଣେଶ ତୁଳସୀ କେଉଁଠି ଲାଗିବ ନା, ତୁଳସୀ ଲାଗିବ କେବଳ ବିଷ୍ଣୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଦେବୀଙ୍କ ପାଖରେ ମଧ୍ୟ ତୁଳସୀ ଲାଗିପାରିବ, କିନ୍ତୁ କେବଳ ଗଣେଶଙ୍କ ପାଖରେ ତୁତୁଚ୍ଛ ଅଚ୍ଛବ ମୋ ପାଶର ଏ ଅଭିଶାପ ପାଇଛନ୍ତି, ତେଣୁ କୌଣସି ପ୍ରକାର ତାଙ୍କ ପାଖରେ ଲାଗିବ ନାହିଁ।
ଜଗନ୍ନାଥଙ୍କ ପାଖରେ। ଆଜ୍ଞା ହୁଁ ଆଚ୍ଛା,
ସେହିଭଳି ଧରନ୍ତୁ ମଲ୍ଲି ଫୁଲ କୁହନ୍ତୁ, ଧଳା ଯେକୌଣସି ଯାବତୀୟ ଧଳା ଫୁଲ, ଧଳା ପୁଷ୍ପ ବିଶେଷ କରି ବିଷ୍ଣୁଙ୍କ ପାଖରେ ଲାଗିଥାଏ।
ଧଳା ପୁଷ୍ପ। ଆଜ୍ଞା ଆଜ୍ଞା
ନାଲି ଫୁଲ, ଏମିତି କେବଳ ପୁଷ୍ପ ଉପରେ ଆଲୋଚନା କଲେ ବହୁତ କଥା ହେବ।
ହଁ, ଅନେକ କିଛି। ହଁ ଆଜ୍ଞା
ଧରନ୍ତୁ କେତୋଟି ଖାଲି ମୁଁ କହିଦେଉଛି, ନାଲି ଫୁଲ ଦେବୀଙ୍କ ଉପରେ ଲାଗିଯାଏ।
ଆଜ୍ଞା
ଧରନ୍ତୁ ଭଗବାନ ଶିବଙ୍କ ଉପରେ କେତକୀ ଫୁଲ କୁହନ୍ତୁ, ଗୟସ ଫୁଲ କୁହନ୍ତୁ, ଚମ୍ପା ଫୁଲ କୁହନ୍ତୁ, ତାକୁ ଲାଗି କରାଯାଏ।
ନିଶ୍ଚିତ।
ଏହା ପଛରେ ଅନେକ କାରଣ ଅଛି, କିମ୍ବଦନ୍ତୀ ଅଛି।
ହୁଁ ଆଚ୍ଛା
ଯେଉଁ କିମ୍ବଦନ୍ତୀ ଶାସ୍ତ୍ରାନୁମୋଦିତ କିମ୍ବଦନ୍ତୀ, ଯାହାକୁ ନେଇ ପୂଜାର୍ଚ୍ଚନା କଲେ, ଭଗବାନଙ୍କୁ ଡାକିଲେ ଭଗବାନ ତତ୍କ୍ଷଣାତ୍ ଜାଗ୍ରତ ହୁଅନ୍ତି, ଦର୍ଶନ ଦିଅନ୍ତି, ଅବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରିଥାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ପୂଜା ତ ନିଶ୍ଚିତ କରିଥାଉ। ସକାଳୁ ଉଠିଲେ ପୂଜା କରିଥାଉ, ଠାକୁରଙ୍କୁ ପ୍ରଣାମ କରିଥାଉ, ସନ୍ଧ୍ୟା ସମୟରେ ପୂଜା କରିଥାଉ। ଏହା ମନରେ ଗୋଟେ ଭିନ୍ନ ପ୍ରକାର ଭକ୍ତିଭାବ ମଧ୍ୟ ସୃଷ୍ଟି କରିଥାଏ। ଆଜି ଆମ ଆଲୋଚନାର ବିଷୟବସ୍ତୁଟି ଏଇଥିପାଇଁ ବିଶେଷ କରି ବର୍ତ୍ତମାନ ସମାଜରେ ଆମେ ଦେଖୁଛନ୍ତି ସମସ୍ତେ ପ୍ରାୟତଃ ଏଥିରୁ ଟିକେ ଦୂରେଇ ହେଇଯାଉଛନ୍ତି। ଆଧୁନିକ ଯୁଗରେ ତାଙ୍କର ଆଧୁନିକ ଚିନ୍ତାଧାରାରେ ଭଗବାନଙ୍କୁ ନିଶ୍ଚିତ ଡାକୁଛନ୍ତି, କିନ୍ତୁ ଏତେ ନୀତି ନିୟମ ମାନୁନାହାନ୍ତି। ଅନେକ ସମୟରେ ଏଥିପାଇଁ ଯୁକ୍ତି ମଧ୍ୟ ପରିବାରରେ ହେଉଛି, ମାଆମାନଙ୍କ କଥା ମଧ୍ୟ ମାନୁନାହାନ୍ତି। ମୁଁ ସମସ୍ତଙ୍କୁ ଏଠି କହିବାକୁ ଚାହୁଁନି, କିଛି ଜଣ ପରିବାରରେ ମଧ୍ୟ ଏମିତି ହେଉଛି। ତ ଏଭଳି କ୍ଷେତ୍ରରେ ଆପଣ କ'ଣ କହିବାକୁ ଚାହିଁବେ, ବିଶେଷ କରି ଆଧୁନିକ ଚିନ୍ତାଧାରାରେ ଯେଉଁମାନେ ଚାଲିଛନ୍ତି, ସେମାନଙ୍କୁ କ'ଣ କହିବେ?
ତିନୋଟି ମୁଁ ଶବ୍ଦ କହୁଛି।
ଆଜ୍ଞା।
ନୀତି, ନିୟମ, ନିଷ୍ଠା।
ଆଜ୍ଞା।
ଇଏ ତିନି କରଇ ପ୍ରତିଷ୍ଠା।
ଆଚ୍ଛା, ଖୁବ୍ ସୁନ୍ଦର।
ଏଇ ତିନୋଟି ଶବ୍ଦ ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ପରିବାରରୁ ସଂସ୍କାରୀ କରାଇଥାଏ।
ବହୁତ ସୁନ୍ଦର ଆଜ୍ଞା।
ଭାବନା, ଭକ୍ତି, ସମର୍ପଣ, ଲୟ, ଏକାଗ୍ରତା, ନିଷ୍ଠା ନିହାତି ଆବଶ୍ୟକ। ଭଗବାନ କିଏ, କେଉଁଠି ଅଛନ୍ତି ଅଲଗା ପ୍ରସଙ୍ଗ, ଭଗବାନଙ୍କୁ କାହିଁକି ଡାକିବା ତା ମଧ୍ୟ ଅଲଗା ପ୍ରସଙ୍ଗ। କିନ୍ତୁ ଏ ସଂସାରରେ କେହି ନା କେହି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେଉଁ ଶକ୍ତିକୁ ମାନିବା ଏକାନ୍ତ କର୍ତ୍ତବ୍ୟ। ପ୍ରତ୍ୟେକ ଛାତ୍ରଛାତ୍ରୀ ସେ ଯେଉଁ ସ୍ତରରେ ହୁଅନ୍ତୁ ନା କାହିଁକି, ଯେଉଁ ବିଭାଗରେ ହୁଅନ୍ତୁ ନା କାହିଁକି, ବାପା ମା ହେଉଛନ୍ତି ପରମ ପୂଜ୍ୟ, ଆରାଧ୍ୟ ଦେବତା, ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ପ୍ରାଣର ଦେବତା, ପ୍ରାଣର ଠାକୁର। ତାଙ୍କୁ ଗ୍ରହଣ କରି ତାଙ୍କ ପାଦପଦ୍ମରେ ସମର୍ପଣ ଭାବ ଆଣି ସମର୍ପିତ ହୋଇଯାଇ ବାପା ମା ଯେଉଁଟା ଶିଖେଇଛନ୍ତି, ଯେଉଁ ସଂସ୍କାର ଶିଖେଇଛନ୍ତି, ସେଇ ସଂସ୍କାର ଦେଇ ଯିବା ସମାଜର ପ୍ରତ୍ୟେକ ସନ୍ତାନମାନଙ୍କର, ପ୍ରତ୍ୟେକ ଶିଷ୍ୟମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଦିନ ଥିଲା ଆମ ଏ ସମାଜରେ ପ୍ରତ୍ୟେକ ପରିବାରରେ ସନ୍ଧ୍ୟା ହେଲେ ଟିକେ ପ୍ରାର୍ଥନା କରୁଥିଲେ, ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ, ବାପା ମାଆଙ୍କୁ ପ୍ରଣାମ କରୁଥିଲେ।
ନିଶ୍ଚିତ ରୂପେ
ଘରୁ ବାହାରିଲେ ବାପା ମାଆଙ୍କୁ ପ୍ରଣାମ କରିକି ଯାଉଥିଲେ। କାହିଁକି ନା ବାପା ମାଆଙ୍କ ପାଦରେ ଅଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ, ମସ୍ତକରେ ଅଛନ୍ତି ଭଗବାନ ବିଷ୍ଣୁ, ଗଳକଣ୍ଠରେ ଅଛନ୍ତି ଶିବ, ସର୍ବାଙ୍ଗ ଦେହରେ ତାଙ୍କ ଭଗବାନ ଅଛନ୍ତି, 33 କୋଟି ଦେବତା ଅଛନ୍ତି ଏବଂ ବାପା ମାଆଙ୍କୁ ପ୍ରଣାମ କରିଗଲେ ସବୁ ଦେବଦେବୀ ସନ୍ତୁଷ୍ଟ ହୁଅନ୍ତି ବୋଲି ଏ ପ୍ରମାଣିତ ଅଛି ଶାସ୍ତ୍ରରେ। ତେଣୁ ପିତାମାତାଙ୍କୁ ପ୍ରଣାମ କରିଗଲେ ସବୁ ଦେବଦେବତା ସନ୍ତୁଷ୍ଟ ହେବେ, ଏ ଘରୁ ବାହାରିକି ଯାଆନ୍ତି।
ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯେ ଠାକୁରଙ୍କୁ, ଈଶ୍ୱରଙ୍କୁ ଆରାଧନା ଏବଂ ପୂଜା କରିବା ସହିତ ଆମର ଚଳନ୍ତି ଦେବତା ଯିଏ ପିତାମାତା, ତାଙ୍କୁ ଅନ୍ତରୁ ପ୍ରଣାମ କରିବା ଏବଂ ପୂଜା କରିବା, ତାହେଲେ ଆମର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହୋଇ ଉଠିବ। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ, ଉଦାହରଣ ଦେଇ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଓମ୍ ନମଃ ଶିବାୟ।